ଗୁଣ୍ଡାଙ୍କ ଘର ଗୁଣ୍ଡ କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ପୋଲିସର ମିଳିତ ଅପରାଧ ଦମନ ପ୍ରକ୍ରିୟା ଜାରି ରହିଛି। ନିୟମିତ ଭାବରେ ଅପରାଧୀଙ୍କୁ ଧରି ଜେଲ୍ ପଠାଇବା ସହ ସେମାନଙ୍କ ଆଡ୍ଡା ଭାଙ୍ଗୁଛି। ଏହି କ୍ରମରେ ତୃତୀୟ ଦିନରେ ବୁଧବାର ବଲାଙ୍ଗୀର ସହରର ମାଲଗୋଦାମ ପଡ଼ାଠାରେ ତିନି ଜଣ ଅପରାଧୀଙ୍କର ଘର ଭଙ୍ଗାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମାଲଗୋଦାମ ପଡ଼ାର ନିରୋଜ ହରପାଲ, ତେଜରାଜ ନନ୍ଦ ଓ ସଞ୍ଜୟ ତାଣ୍ଡିଙ୍କ ଘର ଭଙ୍ଗାଯାଇଥିବା ଜଣାପଡ଼ିଛି। ପୂର୍ବରୁ ଏହି ତିନି ଜଣଙ୍କ ନାଁରେ ମାମଲା ରହିଥିବା ବେଳେ ସେମାନେ ମାଲଗୋଦାମ ପଡ଼ାର ସରକାରୀ ଜାଗାକୁ ଜବରଦଖଲ କରି ରହୁଥିଲେ। ଏହା ଜାଣିବା ପରେ ସେମାନଙ୍କ ଘର ଭାଙ୍ଗିବାକୁ ଯୋଜନା କରାଯାଇଥିଲା। ବୁଧବାର ଅପରାହ୍ନରେ ବଲାଙ୍ଗୀର ଏସ୍ପିଙ୍କ ଉପସ୍ଥିତିରେ ଘରଗୁଡ଼ିକୁ ଭଙ୍ଗାଯାଇଥିଲା। ଏହା ସହିତ ବଲାଙ୍ଗୀର ତହସିଲଦାର, ସଦର ଏସ୍ଡିପିଓ ତୁଫାନ ବାଗ ଓ ଟାଉନ ଥାନା ଆଇଆଇସି ପ୍ରିୟଙ୍କା ରାଉତରାୟ ତଥା ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ପ୍ରକାଶ ଯେ ଗତ ମଙ୍ଗଳବାର ପାଟନାଗଡ଼ ରୋଡରେ ଥିବା ଅଭିଯୁକ୍ତ ବବୁଲ ମହାନନ୍ଦ ହୋଟେଲ ଭଙ୍ଗାଯାଇଥିବା ବେଳେ ସୋମବାର ଶ୍ରୀପତି ସିଂ ଓ ନିଗମର ଦୋକାନ ତଥା ଆଡ୍ଡା ଭଙ୍ଗାଯାଇଥିଲା। ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅପରାଧୀ ଯେଉଁମାନଙ୍କ ଘର କିମ୍ବା ଦୋକାନ ସରକାରୀ ଜମିରେ ରହିଛି, ତାଙ୍କର ଘରଗୁଡ଼ିକୁ ଭଙ୍ଗାଯିବ ବୋଲି ପୋଲିସ ତଥା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ରହିଥିଲା।
ଲ୍ୟାଣ୍ଡ ଉପରେ ଏନକ୍ରୋଚମେଣ୍ଟ ଥିଲା ଏବଂ ଏଇଠି କ୍ରିମିନାଲ ମାନେ ତାଙ୍କର ନ୍ୟୁସେନ୍ସ ହେଉଥିଲା ଏବଂ ଏଥିରେ ସବ୍ କୋର୍ଟ ଗୋଟେ ଅର୍ଡ଼ର କରିଛନ୍ତି। ଅର୍ଡ଼ର ଅନୁସାରେ ସେ ଘର ଗୁଡ଼ାକ ମାନେ ଜିନିଷ ଗୁଡ଼ା ଭଙ୍ଗାଯିବ, ଯେମିତି ଏଠି ନ୍ୟୁସେନ୍ସ ନ ହୁଏ। ଡିଟେଲ ତ ନାହିଁ, ଯେଉଁଟା ଅର୍ଡ଼ର ହେଇଛି, ସବ୍ କୋର୍ଟ ଅର୍ଡ଼ର ଦେଇଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁଟା ଥିଲା ସେଇଟା କରାଯାଉଛି। ଉପରେ ତ କହିବା କଥା ନାହିଁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ସେମାନେ ଏଇ ଜାଗାରେ ବହୁତ ନ୍ୟୁସେନ୍ସ ହେଉଥିଲା। ଆଗରୁ ମୋତେ ଖବର ଅଛି, ଏଇ ଜାଗାରେ ବିଭିନ୍ନ ପ୍ଲାନିଂ ହେଇକରି ସବୁ ଖରାପ କାମ ହେଉଥିଲା, ଯେଉଁ କରାହବ ଜାରି ରହିବ ଯେତିକି ଅର୍ଡ଼ର ହେଇଛି। ଦେଖନ୍ତୁ, ଅଲରେଡ଼ି ଆମ ଆପଣମାନଙ୍କୁ ମଝିରେ ଏସ୍ପି ସାହେବ କହିଥିଲେ, ଆମର ମାନେ ଯେଉଁମାନେ ମଦ ବେଶୀ ବିକୁଛନ୍ତି ତାଙ୍କୁ 110ରେ ପଠା ହେଇଛି ଏବଂ ଯେଉଁମାନେ ପଳାତକ ଅଛନ୍ତି ତାଙ୍କୁ ଡେଙ୍ଗୁରା ବଜେଇକରି ପ୍ରକାଶ କରାହେଉଛି ଏବଂ ବିଭିନ୍ନ ଆକ୍ସନ୍ ନିଆହେଉଛି ସମସ୍ତଙ୍କ ଏଗେନଷ୍ଟରେ। ଯେଉଁ କେସ୍ ଗୁଡ଼ା ହେଇଛି ସବୁ ଆରେଷ୍ଟ ପଠାହେଉଛି।
ଆଗକୁ ଆହୁରି କଡ଼ାକଡ଼ି କରାଯିବ?
ନିଶ୍ଚୟ କରାଯିବ, ପୁଲିସ ଆକ୍ସନ୍ ପୁରା ହେବ। ଧନ୍ୟବାଦ।
ଆମର ପୁଲିସ ତରଫରୁ ପ୍ରେ କରାହେଇଥିଲା ସବ୍ କଲେକ୍ଟରଙ୍କ କୋର୍ଟରେ, 133 CrPC ଅଣ୍ଡରରେ କେସ୍ ବୁକ୍ କରାହେଇଛି। ଯେନ୍ମାନେ ସବୁ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି, ସରକାରୀ ଜାଗା ଉପରେ ଘର କରିକିନା ଇନ ଦାଦା ଭଟ୍ଟି ଆଦାୟ କରୁଛନ୍, ରବରି, ଡେକଏଟି ଏବଂ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ବି ସେମାନେ କନଭିକ୍ଟ ହେଇଛନ୍। ମୋଷ୍ଟ ଅଫ୍ the କେସେସରେ ସେମାନଙ୍କୁ ଯଦି ବେଲ୍ ବି ମିଳିଛି, ଫରୱାର୍ଡ ହେଲା ପରେ ବେଲ୍ ମଧ୍ୟ ମିଳିଛି। ବେଲ୍ରୁ ଆସିଲା ପରେ ମଧ୍ୟ ସେମାନେ ହ୍ୟାବିଚୁଆଲ ଅଫେଣ୍ଡର ଭଳିଆ ରିପିଟ୍ କରିଛନ୍ ସେ କ୍ରାଇମ୍ ମାନେ। ସେଥିର୍ଲାଗି ପୁଲିସ ତରଫରୁ ଯୋଉ ପ୍ରେ କରାହେଇଥିଲା ସବ୍ କଲେକ୍ଟରଙ୍କ କୋର୍ଟରେ, ସବ୍ କଲେକ୍ଟରଙ୍କ ଅର୍ଡର ହିସାବରେ ଆଜି ସେମାନଙ୍କର ଯେନ୍ ଘର ମାନେ ଏଭିକ୍ସନ କରାହଉଛେ। ଟୋଟାଲ ତିନି ଜଣଙ୍କର ଘର ଆଜି ଭଙ୍ଗା ହେବା as per the requisition filed by the police in the court of the sub collector. ନାଇଁ, ଆଗକୁ ଯେବେ ଯେବେ ପୁଲିସ ତରଫରୁ ରିକ୍ୱିଜିସନ ଫାଇଲ କରାହେବା, ସବ୍ କଲେକ୍ଟରଙ୍କ ଅର୍ଡର ହିସାବରେ ଏଭିକ୍ସନ କରାହେବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।